Hello friends, welcome back to my channel. ଆଜି ଦେଖିବା ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର unit 4, ଯେଉଁଟାକି ଲାଷ୍ଟ ୟୁନିଟ୍। ଅଲରେଡ଼ି ଆମର 1, 2, 3 ସରିଛି, ତା ସାଥିରେ କୋଶ୍ଚିନ୍ ଆନ୍ସର୍ ବି ସରିଛି। ତଳେ ଅଛି ଲିଙ୍କ୍, ଦେଖନ୍ତୁ। ତାପରେ ୟୁନିଟ୍ 4କୁ ଆସନ୍ତୁ। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ୟୁନିଟ୍ 4। ଓକେ, ତ ସିନେମାର ଲାଷ୍ଟ ଫାଷ୍ଟ ତ ସମସ୍ତେ ଦେଖନ୍ତି, କିନ୍ତୁ ଲାଷ୍ଟ ସବୁଠୁ ଇଣ୍ଟରେଷ୍ଟିଂ ଥାଏ। ଓକେ, ତ ଆମେ ଫାଷ୍ଟ ୟୁନିଟ୍ରେ ପଢ଼ିଥିଲେ କାହା ବିଷୟରେ? ରାଇଟର, ତାଙ୍କ ଫାଦର ଆଉ ମଦର ବିଷୟରେ। ସେକେଣ୍ଡ ୟୁନିଟ୍ରେ ପଢ଼ିଲେ all about the Red. Then third ୟୁନିଟ୍ରେ ପଢ଼ିଲେ ତାଙ୍କେ ଦୁଇ ଜଣ କିପରି ମିଟ୍ କରିଥିଲେ, ରାଇଟର ଆଉ ରେଡ୍। ଓକେ, ତ ରାଇଟର କ'ଣ ଲେଖିଥିଲେ? ଗୋଟେ ପଏମ୍ ଲେଖିଥିଲେ ତାଙ୍କ ପାଇଁ। ସେ ପଏମ୍କୁ ନେଇକି ସେ କ'ଣ ଖାଇଥିଲେ? ଗୋଟେ ରିୱାର୍ଡ଼ ବି ପାଇଥିଲେ। କ'ଣ ସେ ରିୱାର୍ଡ଼ଟା? ତଳେ କମେଣ୍ଟ କର। ଓକେ, ତ ୟୁନିଟ୍ 4 ଷ୍ଟାର୍ଟ କରିବା। କ'ଣ ରହିଛି ୱାର୍ମ ଅପ୍ରେ? Fear of Red or his cowardice, which means important for the narrator to deal with? ତ ତାର ଯେଉଁ ରେଡ଼୍କୁ ଡରିଥିଲା, ଓକେ, ତ ସେ ରେଡ଼୍କୁ ଡରୁଛି ନା ନିଜର ଯେଉଁ କାପୁରୁଷଟାକୁ ସେ କାପୁରୁଷ କଥା ଭାବୁଛି? Okay, so which method did the speaker choose to deal with his fear? ତ ସେ ଯେଉଁ ତା ଫିଅର୍କୁ ଲୁଚେଇବା ପାଇଁ କ'ଣ କରିଲେ, ସେଇଟା ଦେଖିବା। Did he succeed in his attempt to conquer fear? ତ ଲାଷ୍ଟ ୟୁନିଟ୍ରେ ଆମେ ପଢ଼ିଥିଲେ ଯେ ସେ what ever କୋଷ୍ଟ, ଯେକୌଣସି କୋଷ୍ଟ ହେଲେ ବି ମୁଁ ଯେମିତି ହେଲେ ବି ତାକୁ ହରେଇବି ବୋଲି ଭାବିଥିଲା, ନିଶ୍ଚିତ ମୁଁ ହରେଇବି ବୋଲି କହିଥିଲେ। ଓକେ, ତ ଏଇ ୟୁନିଟ୍ରେ ସେ ହରଉଛନ୍ତି କି ନାହିଁ, କିଏ ଜିତୁଛି କିଏ ହାରୁଛି ଦେଖିବା। Okay, so I went into training with parallel bars and weight. ତ ତା ମାଇଣ୍ଡରେ ଫିକ୍ସ ଥିଲା ଯେ ମୁଁ ଯେମିତି ହେଲେ ବି ଜିତିବି ବୋଲି। ଓକେ, ତ ସେ ଯେଉଁ ଓଜନିଆ ଭାର, ଦଣ୍ଡ ଏଗୁଡ଼ାକ ସେ ପାରାଲାଲ ବାର୍ସ ଗୁଡ଼ାକ ସେ ଟ୍ରେନିଂ ନେଲେ। Okay, after every session I would feel my muscles, they were getting bigger but slowly. କିନ୍ତୁ ଯେଉଁ ପିରିୟଡ଼ ଅଫ୍ ଟାଇମ୍ରେ ତାଙ୍କ ମସଲ୍ସ ଗୁଡ଼ାକ ବଢ଼ୁଛି, କିନ୍ତୁ ସ୍ଲୋଲି ବଢ଼ୁଛି। ସାଙ୍ଗେ ସାଙ୍ଗେ ବଢ଼ିବ କି? ଧୀରେ ଧୀରେ ରାଇଟରଙ୍କର ମସଲ୍ସ ଗୁଡ଼ାକ ଷ୍ଟ୍ରଙ୍ଗ ହେବାରେ ଲାଗିଲା। Then I remember something that I had read in the book about the miraculous Japanese method of wrestling, which gave a advantage to weak over the strong. ତ ରାଇଟର ଥରେ ପଢ଼ିଥିଲେ ଗୋଟେ ବୁକ୍, ଯେଉଁଟାକି ଜାପାନିଜ୍ ମେଥଡ଼ ବୁକ୍। ତ ଅନ୍ୟ ଜଣକୁ ଆମେ କିପରି ହରେଇବା, ଓକେ, ଯେଉଁଟାକି ମଲ୍ଲଯୁଦ୍ଧ ବୋଲିକି କହୁଛ ଓଡ଼ିଆରେ। ଓକେ, ତ ଜାପାନିଜ୍ ମାନଙ୍କର ମେଥଡ଼ ଲେଖା ହେଇଛି ଗୋଟେ ବୁକ୍ସରେ, କେମିତି ଅନ୍ୟଠାରୁ ଆମେ ଜିତିବା, କେମିତି ତାକୁ ହରେଇବା, ତା ବିଷୟରେ ସେ ବହିଟା ଲେଖା ହେଇଥିବ। I exchange weak ration card for a text book on jujitsu. ସେ ଯେଉଁ ଜାପାନୀ ବୁକ୍ସର ନେମ୍ କ'ଣ? ଜୁ ଜିତ୍ସୁ ହେଉଛି ସେ ବୁକ୍ର ନାଁ, ଯେଉଁଥିରେ କି କିପରି ଆମେ ୱିକ୍ ହେଇକି ବି ଷ୍ଟ୍ରଙ୍ଗ ଠାରୁ ଭଲସେ ଜିତିପାରିବା। ଓକେ, ତ ନିଜକୁ ଦୁର୍ବଳ ଭାବିବାନି, ଅନ୍ୟଠାରୁ କିପରି ଜିତିବା ସେଠାରେ ଲେଖା ହେଇଛି। Okay, for 3 weeks I stayed at home and practicing with two other boys. ତ 3 ସପ୍ତାହ ପର୍ଯ୍ୟନ୍ତ ଘରେ ରହିଲେ ରାଇଟର, ତାଙ୍କ ସାଥିରେ ଆଉ ଦୁଇଟା ପିଲା ବି ଥିଲେ। ତ ସବୁ ମିଶିକି ସେମାନେ ପ୍ରାକ୍ଟିସ୍ କରୁଥିଲେ। Then I went out. Finally the writer who went out ମାନେ କ'ଣ? ବାହାରକୁ ଗଲେ। Red was sitting on the lawn in our yard. ତ ରେଡ୍ ତାଙ୍କ ଅଗଣାରେ ବସିଥିଲା, ଘାସ ଗାଲିଚାରେ। Okay, playing the vignette with his lieutenants. ତ ସେ ଯେଉଁ କାର୍ଡ଼ ଖେଳୁଥିଲା, ପ୍ଲେଇଂ କାର୍ଡ଼ସ୍ ଗୁଡ଼ାକ ଖେଳୁଥିଲା ତାଙ୍କ ଲୁଟେନାଣ୍ଟସ୍ ସାଥିରେ, ମାନେ ତାଙ୍କର ଯେଉଁ ଫଲୋଅର୍ ମାନଙ୍କର ସାଥିରେ। He was observed in the game. ଏଇ ଯେଉଁ ରେଡ୍ ଯିଏକି ଅବଜର୍ଭ କରୁଥିଲା ସେଇ ଯେଉଁ ମ୍ୟାଚ୍ଟାକୁ, ଆଉ ତାର ସାଙ୍ଗମାନେ ସବୁଯାକ ଖେଳୁଥିଲେ ସେଠାରେ। Fear was still deep in me. ଏବେ ବି ରାଇଟରଙ୍କ ହାର୍ଟର ହାର୍ଟ ବିଟ୍ ବଢ଼ିବାରେ ଲାଗିଛି, ବହୁତ ଡର ଆସୁଛି ତାଙ୍କ ମାଇଣ୍ଡକୁ। But urging me to go back. ତ ତାକୁ ବାରମ୍ବାର ଅର୍ଜିଂ କରୁଛି। କ'ଣ ଅର୍ଜିଂ କରୁଛି? ବାଧ୍ୟତା କରୁଛି ଯେ ଘରକୁ ପଳା ବୋଲି। କିନ୍ତୁ ସେ ଭାବୁଛି ମୁଁ ଯେମିତି ହେଲେ ବି ଜିତିବି ବୋଲି। ଏ ଟାଇପ୍ର ସିଚୁଏସନ୍ ସେଠାରେ ହେଇଯାଇଛି। But I went up to the players and kick the and scattered the cards. ତଥାପି ମାଇଣ୍ଡକୁ ଷ୍ଟ୍ରଗଲ୍ କରିକି ହେଲା ସେ ଯାଇକି ସେ କାର୍ଡ଼ସ୍ ଗୁଡ଼ାକ ଫୋପାଡ଼ି ଦେଲେ, ଯେଉଁ କାର୍ଡ଼ରେ ସେମାନେ ଖେଳୁଥିଲେ, ତାସ୍ ଗୁଡ଼ାକ ଫୋପାଡ଼ି ଦେଇକି ଗୋଇଠା ମାରିଦେଲେ। Okay, Red looked up and surprised at my impudence after my recent flight. ତ ଯେଉଁ ପ୍ରକାର ଫ୍ଲାଇଟ୍, ଯେଉଁ ସ୍ପିଡ଼ରେ ଯାଇକି ରାଇଟର ଯେଉଁ କିକ୍ କଲେ, ସେଇଟା ଦେଖିକି ପୁରା ରେଡ୍ ପୁରା ଅବାକ ହେଇଯାଇଥିଲା, ବହୁତ ଆଶ୍ଚର୍ଯ୍ୟ ହେଇଗଲା। ଓକେ, ସେ ଯେଉଁ ରିସେଣ୍ଟ ଫ୍ଲାଇଟ୍ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କିଏ? Red. Okay, then he got up slowly. "You looking for more?" he asked menacingly. ମିନାସିୟସଲି ମାନେ କ'ଣ? ଧ୍ୱଂସ କରିଦେଲା ଭଳିଆ। ତ ତୁମକୁ ଆଉ କିଛି ଦରକାର କି, ମାଡ଼ ଦରକାର କି ବୋଲି କିଏ ପଚାରୁଛି? ରେଡ୍ ପଚାରୁଛି। ସେତିକି ମାଡ଼ ତୁମକୁ କ'ଣ କମିନି କି, ଆଉ ମାଡ଼ ଦରକାର କି ବୋଲି ପଚାରୁଛନ୍ତି କିଏ? ରେଡ୍ ପଚାରୁଛି ରାଇଟରକୁ। Okay, As before, his hand dived into the pocket for the knuckle duster. ଦେଖ, ଡାଇଭ୍, ଡାର୍ଟେଡ୍ ଗୋଟେ ୱାର୍ଡ଼ କା ଏଣ୍ଟର୍ଡ କରିବା, ଓକେ, ଭିତରକୁ ହାତ ପୁରେଇବା ଯେଉଁଟା। Okay, so as before, his hand dived into his pocket for knuckle duster. ତ ଆରଥର ଯେପରି ପକେଟ୍ରେ ହାତ ପୁରେଇକି ନକଲ ଡଷ୍ଟର ବାହାର କରିଥିଲା, ସେମିତି ସେ ଏଣ୍ଟ୍ରି କରିଥିଲା। But I made a quick jabbing movement and Red, howling with pain. ତ ସଡନଲି ଯେତେବେଳେ ସେ ହାତ ଭର୍ତ୍ତି କଲା ଭିତରେ, ସେ ଟାଇମ୍ରେ ଇଏ ଆଗରୁ ତାଙ୍କୁ ଆଡ଼ଭାନ୍ସ ଜାବଲିଂ ମୁଭମେଣ୍ଟ ଦେଲେ, ମାନେ କ'ଣ, ଚଟାପଟ ଗୋଟେ ବିଧାଟେ ପକେଇଲେ। Okay, howling with pain, rolled on the ground and bewildered. ତ ହାଉଲିଂ ମାନେ କ'ଣ? ସେ ବହୁତ ଯନ୍ତ୍ରଣାର ଚିତ୍କାର କଲା। ଓକେ, ତ ସୋ ବହୁତ ଛଟପଟ ହେଇକି ସେ ତାର ଏକ୍ସପ୍ରେସନ୍ ଚେଞ୍ଜ ହେଇଗଲା। ଓକେ, ବିୱାଇଲ୍ଡେଡ଼। ବିୱାଇଲ୍ଡେଡ଼ ମାନେ କ'ଣ? ଦ୍ୱନ୍ଦ୍ୱରେ ପଡ଼ିଯିବା, confused. Okay, he got up and came at me, swinging his head and furiously from the side to side like a maddened bull. ଯେମିତିକି ଗୋଟେ ବଳଦ ଭଳିଆ, ଓକେ, ଗୋଟେ ପାଗଳା ଷଣ୍ଢ ଭଳିଆ ସେ ମାନେ ଫ୍ୟୁରିୟସଲି, ଭୟଙ୍କର ଭାବରେ ଏପଟ ସେପଟ ଦହଲିଗଲା। ଓକେ, କିଏ? ରେଡ୍। ମାନେ ଏମିତି ମାଡ଼ଟେ ଖାଇଲା ଯେମିତିକି ତାର ମାଇଣ୍ଡ ହିଁ ପୁରା ଚେଞ୍ଜ ହେଇଗଲା। I caught his wrist and squeezed slowly. ତାର ଯେଉଁ ରିଷ୍ଟକୁ ଧରିକି ରାଇଟର ତାର ହାତକୁ ପୁରା ଜାବୁଡ଼ି ଦେଲେ, ପୁରା ସ୍କୁଇଜ୍ କରିଦେଲେ। Okay, as I had read in the book, ଯେମିତି ଜୁ ଜିତ୍ସୁ ବୁକ୍ରେ ଲେଖା ହେଇଥିଲା ନା, ସେ ସେମ୍ ଟାଇପ୍ର ସେ ମୋଡ଼ିଲେ ତାକୁ। Okay, until the knuckle duster dropped from his limp finger. ତ ନକଲ ଡଷ୍ଟର ତଳେ ପଡ଼ିବା ପର୍ଯ୍ୟନ୍ତ ସେ ତାକୁ ମୋଡ଼ିବାରେ ଲାଗିଛନ୍ତି। Nursing his hand, Red fell down again. ଆଉ ଥରେ ସେ ଟିକେ ଉଠିଥିଲା, ପୁଣି ଆଉ ଥରେ ପଡ଼ିଗଲେ, ମାନେ ଫାଇଟିଂ ଚାଲିଛି ତାଙ୍କ ଭିତରେ। ଓକେ, ତ ରେଡ୍ ଆଉ ଥରେ ଫେଲ୍ ଡାଉନ୍ ହେଇଗଲା। He was sobbing and smearing the tears over the pock mark face with his grubby fist. ତାର ଯେଉଁ ଫେସ୍, ଯେଉଁ ପକ୍ ମାର୍କ ଫେସ୍ର ଯେଉଁ ଲୁହ ପୋଛୁଛି, କାନ୍ଦୁଥିଲା, ତ ସେ ଲୁହଟାକୁ ସେ ନିଜେ ନିଜେ ପୋଛିବାରେ ଲାଗିଛି, ଯେଉଁଟାକି ଗ୍ରୁବି ଫିଷ୍ଟ, ପୁରା ଯେଉଁଟା ମଇଳା ହାତରେ ସେ ମୁହଁଟାକୁ ପୋଛୁଛି। That day Red ceased to be the monarch of our street. ତ ସେଦିନ ଥିଲା ରାଇଟରଙ୍କର ଦିନ, ଯେଉଁଟାକି ପୁରା ସାହି ସାରେ ପୁରା ହିରୋ ହେଇଯାଇଛନ୍ତି, ପୁରା ସମ୍ରାଟ ହେଇଯାଇଛନ୍ତି। କିଏ? ରାଇଟର। ଓକେ, ତ ସେଇ ଗଳିରେ ପୁରା ହିରୋ ବନିଯାଇଥିଲେ ସେଇଦିନ writer. Okay, and from that day on I knew for certain that one need not fear the strong. ତ ଆମେ କେବେ ବି ଜଣେ ଯଦି ମୋଟା ଦେଖାଯାଉଛି, ବଡ଼ ଦେଖାଯାଉଛି, ମାନେ ଆମେ କେବେ ବି ଫିଅର୍ କରିବା ଉଚିତ ନୁହଁ। ତମେ ଛୋଟ ହେଲେ ବି ସାନ ସିନା ଦାନ ତା ମହାନ। ଓକେ, ତ ଆମେ ମାଇଣ୍ଡକୁ ଖର୍ଚ୍ଚ କରିବାର ଅଛି ଆଉ ଭଲ କାମ କଲେ ଆମେ ଆଗକୁ ବଢ଼ିପାରିବା। Okay, all one needs is to know the way to beat him. ତ ଆମେ ସେ ବିଟ୍ କରିବାର ମେଥଡ଼ଟା ଜାଣିବା ଆବଶ୍ୟକ। Okay, for every strong man there is a special jujitsu. ତ ପ୍ରତ୍ୟେକ ହାତରେ ସବୁ ସେ ଜୁ ଜିତ୍ସୁର ଟ୍ୟାଲେଣ୍ଟଟା ରହିଛି, ତ ତାକୁ ଆମେ ବଜାଇ ରଖିବା ଉଚିତ। What I also learned on the occasion was that to be a poet, I had not only to write poems but know how to stand up for them. ତ ସେ ଜଷ୍ଟ ପଏମ୍ ଲେଖିଥିଲେ, ଦେନ୍ ମାଡ଼ ଖାଇଲେ। ମାଡ଼ ଖାଇଲା ପରେ ସେ ମାଇଣ୍ଡଟାକୁ ସେଟଅପ୍ କଲେ ଯେ ମୁଁ କେମିତି ହେଲେ ବି ଜିତିବି, ଆଉ ସେ ଫାଇନାଲି ଜିତିକି ଦେଖେଇଦେଲେ। ଓକେ, ତ ତମମାନେ ବି ଜିତିକି ଦେଖେଇବାର ଅଛି। କେମିତି? ନିଜର ରିଜଲ୍ଟରେ। ଓକେ, ତ ୟୁନିଟ୍ 4ର କୋଶ୍ଚିନ୍ ଆଣ୍ଡ ଆନ୍ସର୍ କ'ଣ ରହିଛି ଦେଖିବା। What did the narrator train himself to grow stronger? ତ ସେ କ'ଣ ଟ୍ରେନିଂ ନେଇଥିଲେ? To grow stronger, the narrator went into training with parallel bars and weight. ତ ପାରାଲାଲ ବାର୍ସକୁ ଯାଇକି ସେ ୱେଟ୍ ଲିଫ୍ଟିଂ କରିଥିଲେ। How did he get a text book on jujitsu? ସେ ଜୁ ଜିତ୍ସୁ ବୁକ୍ସ କେମିତି ପାଇଥିଲେ? He exchanged weak ration card for a jujitsu book. ତ ସେ ରେସନ କାର୍ଡ଼କୁ ସେ ଚେଞ୍ଜ କରିକି, ଏକ୍ସଚେଞ୍ଜ କରିକି ଜୁ ଜିତ୍ସୁ ବୁକ୍ଟାକୁ ଆଣିଥିଲେ। How long did he train himself before the final encounter with Red? ତ କେତେ ଦିନ ପର୍ଯ୍ୟନ୍ତ ସେ କ'ଣ କରିଥିଲେ, ମାନେ ପ୍ରାକ୍ଟିସ୍ କରିଥିଲେ? The narrator took rigorous training for 3 weeks before final encounter with Red. ତ 3 ସପ୍ତାହ ପର୍ଯ୍ୟନ୍ତ ସେ କ'ଣ କରିଥିଲେ? ପ୍ରାକ୍ଟିସ୍ କରିଥିଲେ। Where did the final encounter take place and what was Red doing then? ତ ଫାଇନାଲ ଏନକାଉଣ୍ଟର, ଫାଇନାଲ ଫାଇଟିଂ ପ୍ଲେସ୍ଟା କେଉଁଠି ବୋଲି ପଚାରିଛି। Red was sitting on the lawn in the yard, playing Venditti with his lieutenants. ତ ତାଙ୍କ ସାଙ୍ଗମାନେ ଖେଳୁଥିଲେ ପ୍ଲେଇଂ କାର୍ଡ଼, ତ ସେ ପାଖରେ ସେ ଅବଜର୍ଭ କରୁଥିଲା।
The final encounter took place there. ତ ସେଇଟା ଥିଲା ତାଙ୍କର ଫାଇନାଲ୍ ଏନକାଉଣ୍ଟର ପ୍ଲେସ୍ଟା। How did the narrator attack Red? ତ ରେଡ୍କୁ ସେ କିପରି ଆଟାକ୍ କଲା? Red dived his hand into pocket the knuckle duster. The narrator made a quick jabbing movement and Red, howling with pain, rolling on the ground. ତ ଯେତେବେଳେ ଗୋଟେ ଜାଭଲିନ୍ ଥ୍ରୋ ଦେଲା, ସାଙ୍ଗେ ସାଙ୍ଗେ ସେ ତଳେ ପଡ଼ିଗଲେ। ଦେନ୍ ପେନ୍ ତାଙ୍କର ହେଲା, ଯେଉଁଟାକି ବହୁତ ତାଙ୍କୁ କଷ୍ଟ ହେଇଥିଲା। How did Red react the narrator attack? ତ ରେଡ୍ର ରିଆକ୍ସନ୍ କ'ଣ ଥିଲା? Red looked bewildered, getting through the thrash for the narrator. Then he got up and attacked the narrator like a maddened bull. ଗୋଟେ ଷଣ୍ଢ ହେଲା, ଗୋଟେ ପାଗଳ ଷଣ୍ଢ ଭଳିଆ ସେ ବିହେଭ୍ କଲା ଯେତେବେଳେ ଫାଷ୍ଟ ମାଡ଼ଟା ଖାଇଲା। How did the narrator tackle Red? Red ତାକୁ କିପରି ଟେକେଲ୍ କରିଥିଲେ? The narrator caught Red's wrist and squeeze. ତାର ଯେଉଁ ହାତଟାକୁ ଧରିକି ପୁରା ସ୍କୁଇଜ୍ କରିଥିଲେ। The knuckle duster fell from his hand. Red fell down again and sobbed violently. ତ ଯେପରି ତାର ହାତଟାକୁ ମୋଡ଼ି ଦେଇଥିଲେ, ତାପରେ ତାର ଯେଉଁ ନକଲ ଡଷ୍ଟରଟା ହାତରୁ ପଳେଇ ଯାଇଥିଲା। ଓକେ, ତାପରେ ସେ କାନ୍ଦିଥିଲେ ଆଉ ତାଙ୍କ ଲୁହ ନିଜକୁ ନିଜେ ପୋଛିଥିଲେ। How did Red suffer at the hand of the narrator? ତ କିପରି ସେ ସଫର କଲେ? Getting a throw attack from the narrator, Red fell down and sobbed, smeared tears from the face the grubby fist. ତାର ଯେଉଁ ମଇଳା ହାତରେ ସେ ଯେଉଁ ଗ୍ରୁବି ଫିଷ୍ଟଟାକୁ ସେ କ୍ଲିନ୍ କଲେ। ଓକେ, ତ କ୍ଲିନ୍ କରିକି ସେ ଦୁଃଖ ଅନୁଭବ କଲେ। What lesson did the narrator learn during the encounter with bully like a Red? ତ ସେ କେଉଁ ଲେସନ୍ଟା ପାଇଲେ, ଲାଇଫ୍ ଲେସନ୍ ବୋଲି ପଚାରୁଛନ୍ତି। ଏଇଟା important question. The narrator learn that one need not to fear the strong. ତ ଆମେ କେବେ ବି ଷ୍ଟ୍ରଙ୍ଗ ବୋଲି କେବେ ବି ଫିୟର୍ କରିବା ଉଚିତ ନୁହଁ। All one needs to know the way to beat them. ତ ଆମେ ତାକୁ କିପରି ବିଟ୍ କରିବା, କେମିତି ଆମେ ସାହସ କରିକି ତା ଆଗକୁ ଯିବା ଆଉ ତାଠାରୁ ଜିତିବା। Okay, for every strong man there is a special jujitsu. ତ ସମସ୍ତଙ୍କର ପାଖରେ ଗୋଟେ ଗୋଟେ ଜୁଜିତ୍ସୁ ଷ୍ଟ୍ରଙ୍ଗ ଅଛନ୍ତି। Okay, what career did the narrator prepare himself for? ତ କେଉଁ କ୍ୟାରିୟର ସେ ଷ୍ଟାର୍ଟ କରିଥିଲେ? The narrator took up the career of a poet. ତ ସେ ଫାଷ୍ଟ କ୍ୟାରିୟର ତାଙ୍କର କ'ଣ ଥିଲା? ପଏଟ୍ ଭାବରେ ସେ ଷ୍ଟାର୍ଟ କରିଥିଲେ। Which of these do you think is true? Courage means not having fear at all, or courage means conquering fear? Justify your answer. ତ courage ର meaning କ'ଣ? Courage means conquering fear. Courage ମାନେ ଆମେ fear ଠାରୁ କିପରି ଆମେ ଦୂରକୁ ଯିବା। You can't say that you are strongest, bravest persons in the world, but by maturing courage you can challenge the bully easily in the matter of courage, not strength. Okay, ତ ତୁମର ବଳ ଥିଲେ କିଛି ହେବନି, ମୁଣ୍ଡରେ ବି କିଛିଟା କାମ ଦରକାର। ଓକେ, ଯଦ୍ୱାରା ତୁମେ ଜିତିପାରିବ। Okay, this is all about the units. I think ସମସ୍ତେ ବୁଝିପାରିଥିବ।